Hello everyone, welcome to Kalki Krishna Diary. I'm Kalki. I do movie reviews, movie analysis and movie recommendations, sometimes vlogging. ତେବେ ମୁଁ ଆଜି ଆସିଛି ଗୋଟେ ମୁଭିକୁ ରିଭ୍ୟୁ କରିବା ପାଇଁ। ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ମୁଁ କେଉଁ ମୁଭି ବିଷୟରେ କଥା ହେଉଛି। ତେବେ ଆପଣ ବର୍ତ୍ତମାନ ଏଇଠି ଗୋଟେ ପୋଷ୍ଟର ଦେଖିବା ପାଇଁ ପାଉଥିବେ and ଯେତେବେଳେ ମୁଁ ସେ ଫଟୋଟାକୁ ଦେଖିଲି, my heart felt so happy, because ଆମେ ଏବେ ସମସ୍ତେ ଯେଉଁମାନେ ବି ଓଡ଼ିଆ ଦର୍ଶକମାନେ ଅଛୁ, ଯେଉଁମାନେ ଆମ ଭାଷାକୁ, ଆମ କଲଚରକୁ, ଆମ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସମସ୍ତେ ଆମେ ବହୁତ ଖୁସି ଅଛୁ। କାହିଁକି ନା ଆମ ଓଡ଼ିଆ ସିନେମା ପାଇଁ ଆମେ ଯେଉଁ ସ୍ୱପ୍ନଟା ଦେଖିଥିଲୁ, ଲାଗୁଛି ଧୀରେ ଧୀରେ ସେଟା ସାକାର ହେବା ପାଇଁ ଯାଉଛି। ଆଉ କେତେ ଭଲ ଲାଗୁଛି କି ବର୍ତ୍ତମାନ ଗୋଟେ ଥିଏଟର ଗଲାବେଳକୁ ଦୁଇଟା ମୁଭିର ପୋଷ୍ଟର ଲାଗିଛି ଆଉ ଦୁଇଟାକ ଫିଲ୍ମ ଏକଦମ ହାଉସଫୁଲ୍ ଚାଲୁଛି, and nothing can make us more happy than this. So yeah, ମୁଁ ଆଜି ରିଭ୍ୟୁ କରିବି ପ୍ରତୀକ୍ଷାର। ତେବେ ଫିଲ୍ମର ଡ୍ୟୁରେସନ୍ ହେଉଛି 2 ଘଣ୍ଟା 17 ମିନିଟ୍। ବିଭିନ୍ନ ପ୍ରକାର ହଲ୍ରେ ଏଇଟା ରିଲିଜ୍ ହେଇଛି। ତେବେ 2 ଘଣ୍ଟା 17 ମିନିଟ୍ର ଏଇ ସିନେମାଟି ଆପଣଙ୍କ ସମୟକୁ, ଆପଣଙ୍କର ପେଟ୍ରୋଲର ଖର୍ଚ୍ଚକୁ, ଆପଣଙ୍କର 2 ଘଣ୍ଟା 17 ମିନିଟ୍ ଫିଲ୍ମ ଦେଖିବା ପଛରେ ଯେଉଁ ଇଣ୍ଟରଭାଲ୍ ଅଛି ସେ ସମୟକୁ, ତାର ପୂର୍ବର, ତାର ପରର ବିଭିନ୍ନ ପ୍ରକାର ସମୟକୁ ମିଶେଇକି ଯେଉଁ ମୋଟାମୋଟି ଗୋଟେ ସମୟ ଆଉ ପଇସାକୁ ଡିଜର୍ଭ କରୁଛି କିମ୍ବା ନାହିଁ, ଆମେ ସେ ବିଷୟରେ କଥା ହେବା। ଆମେ ସମସ୍ତେ ଜାଣିଥିବୁ, ସ୍ପେଶାଲି ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ତେବେ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଏ ଫିଲ୍ମଟିକୁ ଅନୁପମ ଖେର ବହୁତ ଅଧିକ ପ୍ରଶଂସା କରିଥିଲେ ଆଉ ଏହାର ହିନ୍ଦୀ ରିମେକ୍ ହେବ ବୋଲି ମଧ୍ୟ ସେ ଘୋଷଣା କରିଛନ୍ତି, ଯେଉଁଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଥିଲା। ଦମନ ପରେ ପ୍ରତୀକ୍ଷା ଆଉ ତାପରେ ଆଗକୁ ମାଇଣ୍ଡ ଗେମ୍, ଆହୁରି ଅନେକ ଫାଲ୍ଗୁନା ଚୈତ ଭଳିଆ ବହୁତ ସାରା ସିନେମା ଲାଇନ୍ ଅପ୍ ହେଇକି ଅଛି। ଆଣ୍ଡ ଆମେ ବହୁତ ଏକ୍ସାଇଟେଡ଼ ଅଛୁ କି ଫିଲ୍ମ ଯେମିତିକି ଦମନ ବହୁତ ଭଲ ପରଫର୍ମ କଲା, ପ୍ରତୀକ୍ଷା ମଧ୍ୟ ବହୁତ ଭଲ ପରଫର୍ମ କରୁଛି ଆଉ ଆଗକୁ ଆହୁରି ହଲ୍ ସଂଖ୍ୟା ବଢ଼ିବ ଡେଫିନେଟଲି। କାହିଁକିନା କାଲି ଯେତେବେଳେ ମୁଁ ଥିଏଟରରେ ବସିଥିଲି, ଯେତେବେଳେ ଫିଲ୍ମ ଦେଖା ସରିଲା, ମୁଁ ଥିଏଟର କିଛି ଷ୍ଟାଫ୍କୁ କହୁଥିଲି କି ଆପଣ ୟାର ହଲ୍ ଆଉ ସ୍କ୍ରିନ୍ ବଢ଼େଇବାର ଅଛି କି ନାହିଁ? ଦେ ସେଡ୍ କି ହଁ, ଆମେ ଦେଖୁଥିଲୁ ପ୍ରଥମ ଦିନ କେମିତି ଲୋକଙ୍କ ରେସ୍ପନ୍ସ ରହୁଛି and we are definitely going to ଆମେ ସ୍କ୍ରିନ୍ ଅଧିକ ବଢ଼େଇବାର ଅଛି। ଦମନ ସହିତ ମଧ୍ୟ ଏଇଟା ହେଇଥିଲା, ପ୍ରତୀକ୍ଷା ସହିତ ଏଇଟା ହେଉଛି, ଯେଉଁଟାକି ଗୋଟେ ବହୁତ ପଜିଟିଭ୍ ସାଇଡ୍। ତେବେ ପ୍ରତୀକ୍ଷାରେ ଆମେ ଦେଖିବାକୁ ପାଇବା ଦୀପାନ୍ବିତ ଦାସ ମହାପାତ୍ର, ବର୍ଷା ନାୟକ, ଚୌଧୁରୀ ଜୟପ୍ରକାଶ ଦାସ, ସିଦ୍ଧାନ୍ତ ମହାପାତ୍ର ଏବଂ ଅନ୍ୟମାନେ। ରାଇଟର ଅଛନ୍ତି ରୋଶନ ବିଷୟୀ ଆଣ୍ଡ ଗୌରହରି ଦାସ। ଡିରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ। ତେବେ ଯଦିଓ ଡିରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ, ତେବେ ତାଙ୍କ ଡିରେକ୍ଟରର ଯେଉଁ ଟିମ୍ରେ ଆହୁରି ଅନେକ ଜଣଙ୍କ ନାଁ ଅଛି, ଗୋଟେ ଲମ୍ବା ଲିଷ୍ଟ ଅଛି। ସମସ୍ତେ ମିଶିକି ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଏ ଫିଲ୍ମଟି ତିଆରି ହେଇଛି। ତେବେ ପ୍ରଡକ୍ସନ୍ ହାଉସ୍ ଅଛି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍, ଯେଉଁଟାକି ଏବେ ଆପଣ ଟେକ୍ନୋଗ୍ରାଫ ପ୍ରଡକ୍ସନରେ ଆପଣ ଯେତିକି ବର୍ତ୍ତମାନ କଣ୍ଟେଣ୍ଟ ଦେଖିବେ, ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଗଲା, it was a huge hit. ତା ପୂର୍ବରୁ ଯଦି ଆପଣ ଜାଣିଥିବେ, ତାହେଲେ ତୁଳସୀ ଅପା ମଧ୍ୟ କାଫି ଏକ୍ଲେମ୍ଡ ହେଇଥିଲା, କାହିଁକିନା ଆମାଜନ୍ ପ୍ରାଇମ୍ରେ ପ୍ରଥମ ଥର ଗୋଟେ ଓଡ଼ିଆ କଣ୍ଟେଣ୍ଟ ପଡ଼ିଥିଲା। ପରେ ସେଟା ଉଠେଇଦେଲେ for some reason which I don't know, but ସେଇଟା ହେଇଥିଲା। ଆଉ ତାପରେ ଆପଣ ସାହେବ ବିବି ସାଲା ଯଦି ଦେଖିବେ, ତାପରେ ଆପଣ ରାତି ସରି ସରି ଯାଉଛି ଯଦି ଦେଖିବେ, ଆଉ ଏବେ ହେଉଛି ପ୍ରତୀକ୍ଷା। ତ ଭଲ ଭଲ କଣ୍ଟେଣ୍ଟ ସବୁ ଦେଉଛି ଟେକ୍ନୋଗ୍ରାଫ ପ୍ରଡକ୍ସନ୍ ଆଉ ଧୀରେ ଧୀରେ ତାର କଣ୍ଟେଣ୍ଟର କ୍ୱାଲିଟି ବଢ଼ୁଛି, which is a very good thing. ଆପଣ ଯଦି ତାର ପ୍ରଥମ କଣ୍ଟେଣ୍ଟ ଦେଖିବେ ଆଉ ତାର ଆଜିକା କଣ୍ଟେଣ୍ଟ ଦେଖିବେ, ଆପଣ ଜାଣିପାରିବେ କି they are evolving by time, which is spectacular. Like, growing is the best thing one can ever have, and especially when it comes to a creative department. ତେବେ ଫିଲ୍ମର ଡିଓପି ଅଛନ୍ତି ଦୀପକ। ଦୀପକ ଟେକ୍ନୋଗ୍ରାଫର ପ୍ରାୟ ସବୁ କାମ କରନ୍ତି ଆଉ ଦୀପକର କ୍ୟାମେରା ଯେଉଁ ତାଙ୍କର ନଲେଜ ଅଛି, ଯେଉଁ ଫ୍ରେମିଂରେ, ଯେଉଁ ଲାଇଟିଂରେ ନଲେଜ ଅଛି, ଯେଉଁ ସେଇଟା ଏଇ ଫିଲ୍ମରେ ମଧ୍ୟ ବାରି ହେଇକି ଆସୁଛି। ତ ଏ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ? ଯଦି ଆପଣ ଟ୍ରେଲର ଦେଖିଥିବେ, ଷ୍ଟୋରି ଲାଇନ୍ ମୋଟାମୋଟି ଭାବେ ବୁଝିପାରିଥିବେ। ଇଣ୍ଡିଆରେ ଯେକୌଣସି ଗୋଟେ ୟଙ୍ଗ ମାସ୍, ସ୍ପେଶାଲି ଯଦି ସେ ଗ୍ରାଜୁଏଟ୍ ହେଇଥାଏ, ସମସ୍ତଙ୍କର ମିଡିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଆମର ଏଇଟା ଗୋଟେ ମୋତେ ଲାଗେ ନ୍ୟାସନାଲ୍ ହବି କହିବା ପାଇଁ ଗଲେ କି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆମେ ପ୍ରିପାରେସନ୍ କରିବା, ପରେ ପ୍ରାଇଭେଟ୍ ଚାକିରି ହେଉଛି କି ଆମେ କେଉଁଥିରେ ସେଟଲ୍ ହେଉଛୁ, that's a separate thing, but initially ଆମେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ବହୁତ ଚେଷ୍ଟା କରୁ ଆଉ ସମସ୍ତଙ୍କ ଗୋଟେ ସ୍ୱପ୍ନ ଥାଏ ଗଭର୍ଣ୍ଣମେଣ୍ଟ ଜବ୍ କରିବେ, କାହିଁକିନା ସିକ୍ୟୋର ସେଟଲ୍ଡ ଲାଇଫ୍ ହେଇଯାଏ। ଆଉ ଠିକ୍ ସେମିତି ଦୀପାନ୍ବିତ ମଧ୍ୟ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସେ ଲାଗିଛନ୍ତି, କାହିଁକିନା ବାପା ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କ୍ଲର୍କ ଅଛନ୍ତି ଆଣ୍ଡ ସିଏ ବି ତାଙ୍କ ଲାଇଫଟାକୁ ସେଟଲ୍ କରିବା ପାଇଁ ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ତାଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି ବର୍ଷା, ସେ ଗୋଟେ ପ୍ରାଇଭେଟ୍ ଚାକିରି କରୁଛନ୍ତି ଆଣ୍ଡ ସେ କହୁଛନ୍ତି କି ଠିକ୍ ଅଛି, ଫ୍ୟୁଚରକୁ ଦେଖିବାର ଅଛି, ସୋ ତମେ ଗୋଟେ କାମ କର, ତମେ ପ୍ରାଇଭେଟ୍ ଜବ୍ଟେ ନେଇନିଅ। କିନ୍ତୁ ସେ ମାନୁନାହାନ୍ତି, କାହିଁକିନା ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରିଆ ବାପା ମା ଥାଆନ୍ତି, ସେମାନଙ୍କର ମାଇଣ୍ଡରେ ସେଟ୍ ଥାଏ କି कुछ भी हो जाए, ଗଭର୍ଣ୍ଣମେଣ୍ଟ ଜବ୍ करनी है, क्योंकि ସେମାନେ ତାର ବେନିଫିଟ୍ ଜାଣିଥାନ୍ତି। Well, the biggest example is me, କି ଆମେ ଜାଣିଛୁ ତାର ଫାଇଦା କ'ଣ? ଫ୍ୟାମିଲିକୁ ଟାଇମ୍ ଦେଇ ହୁଏ, ଗୋଟେ ସିକ୍ୟୁରିଟି ଥାଏ, ମେଣ୍ଟାଲ ପ୍ରେସର ନଥାଏ। There are so many other things which is incredible about government job. No wonder Dipanwita ମଧ୍ୟ ସେଇଆ ଚାହୁଁଛନ୍ତି। ତାଙ୍କର ବଞ୍ଚ ଅଫ୍ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଛନ୍ତି। ଆଉ ତା ଭିତରୁ ଜଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଇ ମଧ୍ୟ ଯାଉଛି, ଯେଉଁଟା ରୋଶନ ବିଷୋୟୀ ପ୍ଲେ କରିଛନ୍ତି। ତାଙ୍କର ନିଜ ଉପରେ, ଦୀପାନ୍ୱିତଙ୍କର ନିଜ ଉପରେ ସେଲ୍ଫ ଡାଉଟ୍ ବଢ଼ୁଛି, ବାପା ମାଆଙ୍କର ପ୍ରେସର ଆସୁଛି, ସୋସାଇଟିର ପ୍ରେସର ଆସୁଛି, ବାପାଙ୍କର ସାଙ୍ଗମାନେ କ୍ୱେଶ୍ଚନ୍ ପଚାରୁଛନ୍ତି କି କ'ଣ କରୁଛି ପୁଅ, କ'ଣ କରୁଛି ଭଉଣୀ। ଏପଟେ ତାର ମ୍ୟାରେଜ୍ ସକ୍ସେସଫୁଲ୍ ହେଇନାହିଁ, ସିଏ ଆସି ଘରେ ରହୁଛି ଆଉ ଘର ଚଳେଇବାରେ ତାର ଗୁଡ଼ାଏ ଅବଦାନ ରହୁଛି, ଯେଉଁଟାକି ଆଜ୍ ଏ ପୁଅ, ଯେଉଁଟା ଆମ ସୋସାଇଟିରେ ଗୋଟେ ଷ୍ଟିଗ୍ମା ଅଛି କି ପୁଅମାନେ ସିଏ ଘରର ଫାଇନାନ୍ସିଆଲ ଷ୍ଟେଟସ୍କୁ ଅପଲିଫ୍ଟ କରିବାରେ ପୁଅର ବହୁତ ବଡ଼ ହାତ ଥାଏ, ସେଟା ତାକୁ ନିଜକୁ ଖାଇ ଗୁଡ଼ଉଛି କି ମୋର କିଛିଟା କଣ୍ଟ୍ରିବ୍ୟୁସନ୍ ରହୁନି, ମୋର କିଛି ବି କଣ୍ଟ୍ରିବ୍ୟୁସନ୍ ରହୁନି ମୋ ଫ୍ୟାମିଲିକୁ ନେଇକି, ଯେଉଁଟା ଗୋଟେ ବହୁତ ଡିଷ୍ଟର୍ବିଂ ସିଚୁଏସନ୍ରେ ଦୀପାନ୍ୱିତ ଗତି କରୁଛନ୍ତି। ସ୍ପଏଲର ଦେବିନି, don't worry about it. ତାପରେ ଚୌଧୁରୀ ଜୟପ୍ରକାଶ ଦାସଙ୍କର ଦେହ ଖରାପ ହେଇଯାଉଛି, ଯେଉଁଟାକି ତାଙ୍କ ଫ୍ୟାମିଲିର ସେ ମେରୁଦଣ୍ଡ ଅଛନ୍ତି। ତାଙ୍କର ଦେହ ଖରାପ ହେଇଯାଉଛି ଆଉ ସେ ଦେହ ଖରାପରେ ଦୀପାନ୍ୱିତଙ୍କର ମାଇଣ୍ଡ ବହୁତ ଚେଞ୍ଜ ହେଉଛି। ସେ ଯେଉଁ ୱେରେ ଥିଙ୍କ କରୁଥିଲେ, ସେ ତାଙ୍କର ଥଟ୍ ପ୍ରୋସେସଟା ଚେଞ୍ଜ ହେଉଛି। ଆଉ ସେ ଚେଞ୍ଜ ହେଇକି କେଉଁଠି ଯାଇକି ରହୁଛି, ତାଙ୍କର ରିଲେସନସିପ୍ ତାଙ୍କ ବାପାଙ୍କ ସହିତ କେମିତି ହେଉଛି, ତାଙ୍କର ପର୍ସନାଲି ତାଙ୍କ ଭିତରେ ଯେଉଁ ଆମ ନିଜ ସହିତ ବି ନିଜର ଗୋଟେ ରିଲେସନସିପ୍ ଥାଏ, ଯେଉଁଟାକି ସବୁଠୁ ଇଣ୍ଟିମେଟ୍ ଆଉ ସବୁଠୁ ପିଓର ଆଉ ସବୁଠୁ ନିବିଡ଼ ସମ୍ପର୍କ ଥାଏ ଆମ ନିଜ ସହିତ ନିଜର, ତାଙ୍କ ନିଜ ସହିତ ବି ରିଲେସନସିପ୍ ତାଙ୍କର କେମିତି ଚେଞ୍ଜ ହେଉଛି, ସେ ସବୁ ଜିନିଷକୁ ମିଶେଇ ମାସେଇକି ଗୋଟେ ଫେଣ୍ଟା ଫେଣ୍ଟି ସମ୍ମିଶ୍ରଣ, ଗୋଟେ ସୁନ୍ଦର ସରବତ ଗ୍ଲାସଟେ ଆପଣଙ୍କ ସାମ୍ନାରେ ରଖାହେଉଛି, ଯଦି ଆପଣ ଏଣ୍ଟାୟାର ଫିଲ୍ମଟିକୁ ଦେଖିବେ। ତେବେ ଫିଲ୍ମର ମୁଁ କିଛିଟା ପ୍ଲସ୍ ପଏଣ୍ଟ ବିଷୟରେ କଥା ହେବି, କିଛିଟା ମାଇନସ୍ ପଏଣ୍ଟ ବିଷୟରେ କଥା ହେବି without any particular order, so that ଆପଣ ମୋଟାମୋଟି ବୁଝିପାରିବେ କି ଫିଲ୍ମଟା ଆପଣଙ୍କର ୱର୍ଥ କି ନାହିଁ। ନମ୍ବର ୱାନ୍, ଯଦି ମୁଁ ପ୍ଲସ୍ ପଏଣ୍ଟ ବିଷୟରେ କଥା ହେବି, ସବୁ କ୍ୟାରେକ୍ଟରଙ୍କୁ ତାଙ୍କର ମାନେ ତାଙ୍କୁ ସୁଟ୍ କଲା ଭଳିଆ ତାଙ୍କର କମ୍ଫର୍ଟ କ୍ୟାରେକ୍ଟର ଗୁଡ଼ାକ ମିଳିଛି। ଫର୍ ଏକ୍ଜାମ୍ପଲ୍, ଦୀପାନ୍ୱିତ, ତାଙ୍କୁ ଗୋଟେ ତାଙ୍କ କମ୍ଫର୍ଟ କ୍ୟାରେକ୍ଟରଟେ ମିଳିଛି। ଆଉ ଚୌଧୁରୀ ଜୟପ୍ରକାଶ ଦାସ, ତାଙ୍କୁ ମଧ୍ୟ ଗୋଟେ ସେ କମ୍ଫର୍ଟ କ୍ୟାରେକ୍ଟରଟେ ମିଳିଛି, ମାନେ ତାଙ୍କର ସେଭଳିଆ କ୍ୟାରେକ୍ଟର ନା ତାଙ୍କୁ ବହୁତ ସୁଟ୍ କରିଯାଏ। ସିଦ୍ଧାନ୍ତ ମହାପାତ୍ର, please don't take me wrong, but ସିଦ୍ଧାନ୍ତ ମହାପାତ୍ର ତାଙ୍କ ଲାଇଫ୍ର ସବୁଠୁ ବେଷ୍ଟ ଆକ୍ଟିଂ କରିଛନ୍ତି। ଯେତିକି ବି ସମୟ ତାଙ୍କର ଖୁବ୍ କମ୍ ସ୍କ୍ରିନ୍ ଟାଇମ୍ ଅଛି, ତାଙ୍କ ଲାଇଫ୍ରେ ସବୁଠୁ ଭଲ ଆକ୍ଟିଂ କରିଛନ୍ତି। ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ସେ ପରଫର୍ମାନ୍ସ ଦେଖିଲା ପରେ ଗୋଟେ ଜିନିଷ ରିଏଲାଇଜ୍ କଲି, ଫିଲ୍ମ ଯେଉଁଟା ମୁଁ ବହୁତ ଥର ମୋର ରିଭ୍ୟୁରେ କହିଛି ଆଣ୍ଡ ମୁଁ ତାକୁ ଆଉ ଥରେ ରିଏଲାଇଜ୍ କଲି କି film is completely director's medium. Director ଚାହିଁଲେ କ'ଣ ନ କରିପାରେ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ସିଦ୍ଧାନ୍ତ ମହାପାତ୍ରଙ୍କଠୁ ସେଇଭଳିଆ ଗୋଟେ ମାନେ ଆଉଟପୁଟ୍, ଯେଉଁଟା ମୁଁ କାଲି ଦେଖିଲି ଫିଲ୍ମରେ। Wonderful. Anupam has done a great job. Dipanwita ଭଲ ଅଭିନୟ ତ କରିଛନ୍ତି ଡେଫିନେଟଲି। ଯଦି ମୋର ଫେଭରେଟ୍ ସିନ୍ ତାଙ୍କର ଏଣ୍ଟାୟର ଫିଲ୍ମରେ ମୁଁ ଦେଖିବି, ଯେଉଁଟା ତାଙ୍କ ବାପା ମା ବାପାଙ୍କ ଭିତରେ ଯେଉଁ ଝଗଡ଼ାଟା ହେଉଥିବ, ସେ ଗାଧେଇକି ତରତର ହେଇକି ବାହାରିକି ଯାଉଥିବେ ତାଙ୍କର ଇଣ୍ଟରଭ୍ୟୁ ପାଇଁ, ସେଇଠି ତାଙ୍କ ଝଗଡ଼ାଟା ହେଉଛି, ଏତେ ର ଲାଗୁଛି ନା ସେଇଟା ବହୁତ ମଜା ଆସିଲା। ସେକେଣ୍ଡ, ଯେଉଁଟାରେ ମୁଁ କାନ୍ଦିଥିଲି, ସେମାନେ ଗୋଟେ ପ୍ରମୋସନ୍ ବି କରୁଥିଲେ ପ୍ରତୀକ୍ଷା ଟିମ୍ କି ଆପଣଙ୍କର ସବୁଆଡ଼ୁ ଲୁହ ବାହାରିବ। ଆକ୍ଚୁଆଲି ମୁଁ I couldn't stop myself but cry, ଯେଉଁଟାକି ତାଙ୍କ ବାପାଙ୍କର ଡେଥ୍ ହେଉଛି ଆଉ ସେ ଗୋଟେ ରିଏଲାଇଜେସନ୍ ମୋଡ଼କୁ ଚାଲି ଯାଉଛନ୍ତି ଆଉ ଯେମିତି କାନ୍ଦୁଛନ୍ତି। Correct me if I am wrong, the entire Pratiksha team, please tell me କି ଏଇ ସିନ୍ରେ ଦୀପାନ୍ୱିତ କୌଣସି ଗ୍ଲିସରିନ୍ ୟୁଜ୍ କରିନାହାନ୍ତି, because ଜଣାପଡ଼ୁଛି କି ସେ ଆକ୍ଚୁଆଲି କାନ୍ଦୁଛନ୍ତି ବୋଲି। ଫିଲ୍ମର ଫ୍ରେମିଙ୍ଗସ୍ ବହୁତ ସୁନ୍ଦର ହେଇଛି, DOP ବହୁତ ବଢ଼ିଆ କାମ କରିଛନ୍ତି, ମ୍ୟୁଜିକ୍ ବହୁତ ଭଲ ହେଇଛି। ଫିଲ୍ମ ଯେହେତୁ ଅନୁପମ ପଟ୍ଟନାୟକ ସବୁବେଳେ ସିଙ୍କ୍ ସାଉଣ୍ଡରେ କାମ କରନ୍ତି, ସେଥିପାଇଁ ବହୁତ ନ୍ୟାଚୁରାଲ୍ ଡାଇଲଗ୍ ଡେଲିଭରି ଲାଗେ। କିନ୍ତୁ ଗୁଡ଼ାଏ ଜାଗାରେ ଜଣା ମଧ୍ୟ ପଡ଼ୁଛି କି ଡବିଂ କରାଯାଇଛି। ସିଙ୍କ୍ ସାଉଣ୍ଡ ଡବିଂ କେଉଁଠି ନା କେଉଁଠି ଟିକେ ଟକ୍କର ଖାଉଥିଲା, ମ୍ୟାଚ୍ ହେଉନଥିଲା, ଜଣା ପଡ଼ିଯାଉଥିଲା। ଓଡ଼ିଶାରେ ସେଇଟା ଆମର ପ୍ରୋବ୍ଲେମ୍ ଅଛି। ମୁଁ ମୋର ସବୁ ରିଭ୍ୟୁରେ ତାକୁ ସବୁବେଳେ ନେରେଟ୍ କରିଥାଏ କି ଆମର ସାଉଣ୍ଡରେ ପ୍ରୋବ୍ଲେମ୍ ରହୁଛି, ତଥାପି ପ୍ରୋବ୍ଲେମ୍ ରହୁଛି, please do something about it. ବେଳେବେଳେ ଯେଉଁ ଡବିଂ ସାଉଣ୍ଡ ଗୁଡ଼ାକ ନା, ମୁଁ ମାନୁଛି ଗୁଡ଼ାଏ ଜିନିଷ ମାନେ ଲୋକିଆ ରହିଯାଏ, ଡବିଂ କରିବାକୁ ପଡ଼େ, କିନ୍ତୁ ସେ ଡବିଂଟା ଜଣା ନ ପଡ଼ିବାଟା ହେଉଛି ସବୁଠୁ ବେଷ୍ଟ ଥିଙ୍ଗ, କିନ୍ତୁ ଜଣା ପଡ଼ିଯାଉଛି। ଷ୍ଟୋରି ବଢ଼ିଆ ହେଇଛି, ପରଫର୍ମାନ୍ସ ବଢ଼ିଆ ହେଇଛି, ଷ୍ଟୋରିର ଫ୍ଲୋ ବହୁତ ବଢ଼ିଆ ହେଇଛି, କଲର୍ କରେକ୍ସନ୍ ବଢ଼ିଆ ହେଇଛି, ମ୍ୟୁଜିକ୍ ବଢ଼ିଆ ହେଇଛି, ଆଉଟଫିଟ୍ ବହୁତ ଭଲ ହେଇଛି, ମେକଅପ୍ ବହୁତ ସଟଲ୍ ହେଇଛି, ଡାଇଲଗ୍ ସିମ୍ପଲ୍ ହେଇଛି। କିନ୍ତୁ ଗୋଟେ ଗୋଟେ ଜାଗାରେ ମୋତେ ଡାଇଲଗ୍ ବହୁତ ରିପିଟେଟିଭ୍ ଲାଗୁଥିଲା। ସେଟା କ'ଣ, ମୁଁ ସେଟା ନେଗେଟିଭ୍ ପାର୍ଟକୁ ରଖିଛି। I come back to that, I go to that. So overall ଦେଖିବା ପାଇଁ ଗଲେ ଗୋଟେ ବାପ ପୁଅର ଯେଉଁ ବଣ୍ଡଟାକୁ ଦେଖାହେଇଛି, ଆମ ଇଣ୍ଡଷ୍ଟ୍ରିର ଗୁଡ଼ାଏ ରିଲେସନସିପ୍କୁ ନେଇକି ଆମେ ଦେଖେଇଛୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଲଭ୍କୁ ନେଇକି ଦେଖେଇଥାଉ, ଫ୍ୟାମିଲି ଡ୍ରାମାକୁ ନେଇକି ଦେଖେଇଥାଉ। ସବୁ ଜାଗାରେ ଫ୍ୟାମିଲିରେ ଯେମିତି ଡିଫରେଣ୍ଟ, ମାନେ ଭାଇ ସହିତ କେମିତି ଗୋଟେ ଚାଲିଛି ରିଲେସନସିପ୍, ୟା ଫିର୍ ବାପା ମାଆଙ୍କ ସହିତ ଗୋଟେ ମିକ୍ସଚର୍ ଆମେ ବହୁତ ଜାଗାରେ ଦେଖିଛୁ, କିନ୍ତୁ ପର୍ଟିକୁଲାରଲି ଗୋଟେ ବାପ ପୁଅର ରିଲେସନସିପ୍କୁ ନେଇକି ଆମେ ଏମିତି ଗୋଟେ ଫିଲ୍ମ କେବେ ବି ଆମ ଇଣ୍ଡଷ୍ଟ୍ରି ଦେଖେଇ ନାହିଁ, which is a great initiative କି ବାପ ପୁଅର ରିଲେସନସିପ୍କୁ ନେଇକି ଦେଖାଗଲା। ତ ଓଭରଅଲ୍ ମୁଁ କହିବି ସୁନ୍ଦର ହେଇଛି। ନେଗେଟିଭ୍ ପାର୍ଟକୁ ମୁଁ ଆସିବି। ନେଗେଟିଭ୍ ପାର୍ଟ ଏଇଆ, ଛୋଟ ଛୋଟ ଜିନିଷ ମୁଁ ଅଛି, ସେଟା ବହୁତ କିଛି ଇମ୍ପର୍ଟାଣ୍ଟ ନୁହଁ, ବଟ୍ ଷ୍ଟିଲ୍ ସେଟା ମୋତେ ଟିକେ ନେଗେଟିଭ୍ ଲାଗିଲା। ଦୀପାନ୍ୱିତଙ୍କର ମାଆର ଭୂମିକା ଯିଏ ରୋଲ୍ କରିଛନ୍ତି, ମୋତେ ଲାଗୁଛି ସବୁଠୁ ଯଦି କିଏ କମ୍ ଭଲ ପରଫର୍ମ କରିଛନ୍ତି, ସେ ହେଉଛନ୍ତି ସିଏ। ଆଉ ତାଙ୍କର ଡବିଂ କରିଛନ୍ତି, ମାନେ ବହୁତ ମ୍ୟାଚ୍ କରୁନି ତାଙ୍କ ଫେସ୍କୁ, ସେ ଡବିଂ ଭଏସ୍ କିଛି ମ୍ୟାଚ୍ କରୁନାହିଁ। ଆଉ ତାଙ୍କ କ୍ୟାରେକ୍ଟର ବହୁତ ମୋତେ ଲାଗୁଥିଲା ସେ ଜମା କ୍ୟାରେକ୍ଟର ନାହାନ୍ତି, ସେ ଥ୍ରୁ ଆଉଟ୍ ଦ ଫିଲ୍ମ କ୍ୟାରେକ୍ଟର ନାହାନ୍ତି। ବହୁତ ଇରିଟେଟିଂ ପାର୍ଟ ଥିଲା ତାଙ୍କର, ଯେତେବେଳେ ସେ ମାନେ କଥା ହେଉଥାନ୍ତି, ତାଙ୍କ ଡାଇଲଗ୍ ଡେଲିଭରି, ମାନେ ମୋତେ ଏଣ୍ଟାୟାର ଫିଲ୍ମକୁ ସେଇ କ୍ୟାରେକ୍ଟରଟା ମୋତେ ସୁଟ୍ ହିଁ କରୁନଥିଲା। ମାନେ ମୋତେ ଲାଗୁଥିଲା he is out of the box. So ତାଙ୍କ ଭଉଣୀ ରୋଲ୍ ଯିଏ କରିଛନ୍ତି ନା, ସେ ବହୁତ ଭଲ କରିଛନ୍ତି। ମୁଁ କହିବାକୁ ଭୁଲିଗଲି ପଜିଟିଭ୍ ପାର୍ଟରେ, ସେ ବହୁତ ଭଲ କରିଛନ୍ତି। ମାନେ ସାଇଡ଼୍ କ୍ୟାରେକ୍ଟର ଯେଉଁମାନେ କରିଛନ୍ତି, ରେଡ଼ିଓ ଚକୋଲେଟ୍ର ବହୁତ ସାରା ମେମ୍ବର୍ସ ଅଛନ୍ତି ଯେଉଁମାନେ ସାଇଡ଼୍ ରୋଲ୍ ପ୍ଲେ କରିଛନ୍ତି, ସେମାନେ ବହୁତ ବଢ଼ିଆ କାମ କରିଛନ୍ତି, which is I am really happy about. ତ ଆଉ ଗୋଟେ ନେଗେଟିଭ୍ ପାର୍ଟ ଏଇଆ ଯେ ଯେଉଁଟା ମୁଁ କହିଲି କି ମ୍ୟାଚ୍ କରୁନାହିଁ, ଯେଉଁ ଆମର ଡବିଂଟା ନା ସିଙ୍କ୍ ସାଉଣ୍ଡକୁ ମ୍ୟାଚ୍ କରୁନାହିଁ, which is not good thing. Second କଥା ହେଲା, ଗୋଟେ ଗୋଟେ ସିନ୍ ବହୁତ ଟଣା ହେଇଛି। I mean, 2 ଘଣ୍ଟା 17 ମିନିଟ୍ର film, which is not a very long time, କିନ୍ତୁ ଗୁଡ଼ାଏ ଜାଗାରେ ଟଣା ହେଇଛି ଆଉ ଗୁଡ଼ାଏ ଗୁଡ଼ାଏ ଜାଗାରେ ନା ମୋତେ ଖାପଛଡ଼ା ଲାଗୁଛି। ମାନେ ମୋତେ ଲାଗୁଛି କ୍ୟାରେକ୍ଟର ବେଳେବେଳେ ବସି ଭାବୁଛି କି ମୁଁ ୟା ପରେ କ'ଣ ଡାଇଲଗ୍ ଦେବି, ମାନେ କ'ଣ ଡାଇଲଗ୍ ଡେଲିଭରି କରିବି। ମୋତେ ଲାଗୁଛି କି ସେଇ ଜାଗାଟେ ମାନେ ଗୋଟେ ଲାଇନ୍ ସହିତ ଆଉ ଗୋଟେ ଲାଇନ୍ର ଯେଉଁ ଗୋଟେ ସିଙ୍କ୍ରୋନାଇଜେସନ୍ ଥାଏ, ଯେଉଁ ଗୋଟେ ଧାଗା ଥାଏ, ଯେଉଁ ଗୋଟେ ସୂତାଟେ ଖିଅଟେ ଥାଏ, ସେ ଖିଅଟା କଟିଗଲା ଭଳିଆ ବେଳେବେଳେ ଲାଗୁଛି। ଦୀପାନ୍ୱିତଙ୍କର ବହୁତ ଜାଗାରେ ସେ ଅନେକ ରହୁଛନ୍ତି ଆଣ୍ଡ ସେ କହୁଛନ୍ତି କ'ଣ, ମୋତେ ଲାଗୁଛି ସେ ଭାବୁଛନ୍ତି। ମୁଁ କମ୍ପ୍ଲିଟଲି ରଙ୍ଗ ହେଇଥାଇପାରେ, ବଟ୍ ଆଜ୍ ଆନ୍ ଅଡ଼ିଏନ୍ସ ମୁଁ ଯେଉଁଟା ରିସିଭ୍ କଲି, ମୁଁ କେବଳ ସେଇଟା କହୁଛି। ବଟ୍ ଏଇଟା ହଠାତ୍ ବହୁତ ଜଣାପଡ଼ିବ ମୋତେ। ଆପଣ ବହୁତ ଗୌର ସେ ଫିଲ୍ମଟାକୁ ଦେଖୁଥିବେ, maybe you will notice all those things, but otherwise ସେମିତି କିଛି ଖାସ୍ ଜଣାପଡ଼ିବନି। ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଛି ଡାଇଲଗ୍ ଆହୁରି ତଗଡ଼ା ହେଇପାରିଥାନ୍ତା, ଡାଇଲଗ୍ ଉପରେ ଆହୁରି କାମ କରାଯାଇ ପାରିଥାନ୍ତା। ତାଙ୍କ ମା ବାପା ତାଙ୍କ ଝିଅକୁ ତାର ଭଲ ନାଁରେ ଡାକୁଛନ୍ତି। I really wonder କିଏ ନିଜ ଝିଅକୁ ନିଜର ଗୋଟେ ଭଲ ନାଁରେ ଡାକେ। ଲାଇକ୍ ମୋତେ ମୋ ମା ବାପା ଥୋଡ଼ି ଡାକିବେ କି କଲ୍କି ଇଆଡ଼େ ଆସିଲୁ। ସେମାନେ ମୋତେ କ'ଣ ଡାକିବେ? ମାମା ଇଆଡ଼େ ଆସିଲୁ, ଝିଅ ଇଆଡ଼େ ଆସିଲୁ, ଜୁଲି ଇଆଡ଼େ ଆସିଲୁ। ଅବଭିୟସଲି ମୋ ନିକ୍ ନେମ୍ରେ ଡାକିବେ। କିନ୍ତୁ ତାଙ୍କର ପୁରା ଫ୍ୟାମିଲିରେ ସମସ୍ତେ ସମସ୍ତଙ୍କୁ ଗୋଟେ ନିକ୍ ନେମ୍ରେ ଡାକୁଥିଲେ, କିନ୍ତୁ ଝିଅ ବେଳକୁ ତାଙ୍କର ପୁରା ତାର ଭଲ ନାଁରେ ଡାକୁଥିଲେ। That is, yeah, so all those things, ସବୁ ଜିନିଷ ଗୋଟେ ସାଇଡ଼୍ରେ। ସବୁଠୁ ବଡ଼ କଥା ହେଲା ଫିଲ୍ମଟି ସୁନ୍ଦର ହେଇଛି, ଆପଣଙ୍କୁ କନ୍ଦେଇବ ଡେଫିନେଟଲି। ଛୋଟ ଛୋଟ होता है, nothing is perfect, which is absolutely fine. Overall, it's a wonderful film. You must watch it, and congratulations to the entire team. You guys have done a great job. Yee, congratulations. ଆଉ ମୁଁ ବହୁତ ଖୁସି କି ଏଇଟା ହିନ୍ଦୀରେ ରିମେକ୍ ହେଉଛି ଆଣ୍ଡ ସମସ୍ତେ ଯାଆନ୍ତୁ। ମୁଁ ଜାଣିଛି ଆର ହଲ୍ ମଧ୍ୟ ବଢ଼ୁଛି and I am the happiest about it, and please ଯାଆନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ, ଏ ଫିଲ୍ମକୁ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ। ଆଉ nothing great. I enjoyed it. I cried. What can be better than this? I mean, I got involved with those characters. This is the best part. By the way, ଆଉ ଗୋଟେ କଥା, ରୋଶନ ବିଷୟ ବହୁତ ଭଲ ଲେଖନ୍ତି ବୋଲି ମୁଁ ଜାଣିଥିଲି। ତାଙ୍କର ସେ ପ୍ରଥମେ ପ୍ରଥମେ ଯେତେବେଳେ ଇଣ୍ଡଷ୍ଟ୍ରି ଧୀରେ ଧୀରେ ପାଦ ଦେଉଥିଲେ, ତାଙ୍କର ଗୁଡ଼ାଏ ଷ୍ଟାଣ୍ଡଅପ୍ ଶୋ ମଧ୍ୟ ମୁଁ ଦେଖିଛି ଆଣ୍ଡ ସେ ବହୁତ ଭଲ ଲେଖନ୍ତି, but this time actually he proved କି ସେ ବହୁତ ଭଲ ଲେଖିଛନ୍ତି। ଆଉ ଏଣ୍ଟାୟାର ଫିଲ୍ମରେ ଯଦି ମୁଁ ବେଷ୍ଟ ପାର୍ଟ କେଉଁଟା କହିବି, ମୁଁ ତ ଅଲରେଡ଼ି ଏକ୍ସପ୍ଲେନ୍ କରିଛି କି ତାଙ୍କ ବାପା ଯେତେବେଳେ ତାଙ୍କର ଡେଥ୍ ହେଇଯାଉଛି, ଦୀପାନ୍ୱିତଙ୍କର ଏକ୍ସପ୍ରେସନ୍, ତାଙ୍କର ଯେଉଁ ରିଆକ୍ସନ୍ ଯାହା ବି ଥିଲା, it was wonderful for sure. But the same time, last ସିନ୍ଟା ଯେତେବେଳେ ଥିଲା ନା, ମୁଁ କହିପାରିବିନି ସିନ୍ଟା କ'ଣ, ଦେବେ ସେଇଟା ଗୋଟେ ସ୍ପଏଲର୍ ହେଇଯିବ। ଲାଷ୍ଟ ସିନ୍ ଯେତେବେଳେ ସେ ଗୋଟେ ଡିସିସନ୍ ନେଉଛନ୍ତି and I was like, yes, ମୋତେ ଏମିତି ଫିଲ୍ ହେଲା and I'm so happy. Thank you so much for making this film. Bye.